ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଚତୁର୍ଦ୍ଦଶ ଏବଂ ପଞ୍ଚଦଶତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅର୍ଥାତ୍ ଭଗବାନ କହୁଛନ୍ତି, କାରଣ ମୋର ଏହି ମାୟା ଅଲୌକିକ ଅର୍ଥାତ୍ ଅତ୍ୟନ୍ତ ଅଦ୍ଭୁତ ଓ ତ୍ରିଗୁଣମୟୀ ହୋଇଥିବାରୁ ବଡ଼ ଦୁସ୍ତର। ପରନ୍ତୁ ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେମାନେ ଏହି ମାୟାକୁ ଉଲ୍ଲଙ୍ଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ ତରିଯାଆନ୍ତି। ପ୍ରଶ୍ନ: ମାୟା ସହିତ ଏଷା, ଦୈବୀ, ଗୁଣମୟୀ ଓ ଦୁରତ୍ୟୟା ବିଶେଷଣ ଦେବାର ଏବଂ ଏହାକୁ ମମ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଷା ପଦଟି ପ୍ରତ୍ୟକ୍ଷ ବସ୍ତୁର ନିର୍ଦ୍ଦେଶକ ଏବଂ ପ୍ରକୃତି କାର୍ଯ୍ୟ ରୂପରେ ଦୃଶ୍ୟମାନ। ଏଥିରୁ ବୁଝିବା ଉଚିତ ଯେ ଯେଉଁ ପ୍ରକୃତିକୁ ପୂର୍ବ ଶ୍ଳୋକରେ ତ୍ରିଗୁଣମୟ ଭଗବାନଙ୍କ ନାମ ଦେଇ କାର୍ଯ୍ୟ ରୂପରେ ବର୍ଣ୍ଣନା କରାଗଲା, ତାହାକୁ ହିଁ ଏଠାରେ ମାୟା ନାମ ଦିଆଯାଇଛି। ଗୁଣ ଓ ଗୁଣମାନଙ୍କର କାର୍ଯ୍ୟରୂପ ସମସ୍ତ ଜଡ଼ ଦୃଶ୍ୟ ପ୍ରପଞ୍ଚ ଏହି ମାୟାର ଅନ୍ତର୍ଭୁକ୍ତ। ତେଣୁ ଏହାକୁ ଗୁଣମୟୀ କୁହାଗଲା। ଏହି ମାୟା ଐନ୍ଦ୍ରଜାଲିକ ବା ଅସୁରମାନଙ୍କର ମାୟା ପରି ସାଧାରଣ ମାୟା ନୁହେଁ। ଏହା ହେଉଛି ଭଗବାନଙ୍କର ନିଜର ଅନନ୍ୟ ଅସାଧାରଣ ଅତ୍ୟନ୍ତ ବିଚିତ୍ର ଶକ୍ତି। ତେଣୁ ଏହାକୁ ଦୈବୀ କୁହାଗଲା। ଏବଂ ଶେଷରେ ଭଗବାନ ଏହି ଦୈବୀ ମାୟାକୁ ମୋର ଅର୍ଥାତ୍ ମମ କହି ତଥା ଏହାକୁ ଦୁସ୍ତର ଅର୍ଥାତ୍ ଦୁରତ୍ୟୟା ବୋଲି ଜଣାଇ ସୂଚନା ଦେଇଛନ୍ତି, ମୁଁ ଏହାର ସ୍ୱାମୀ। ମୋର ଶରଣ ନ ନେଲେ ମନୁଷ୍ୟ ଏହି ମାୟାରୁ ଆଦୌ ପାରି ହୋଇପାରିବ ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁସ୍ତର। ପ୍ରଶ୍ନ: ଯେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି ବୋଲି କହିବାର ଭାବ କ'ଣ? ଉତ୍ତର: ଯେ ଏକମାତ୍ର ଭଗବାନଙ୍କୁ ହିଁ ନିଜର ପରମ ଆଶ୍ରୟ, ପରମ ଗତି, ପରମ ପ୍ରିୟ ଓ ପରମ ପ୍ରାପ୍ୟ ମନେ କରନ୍ତି ତଥା ସବୁକିଛି ଭଗବାନଙ୍କର ବା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବୁଝି ସେ ଶରୀର, ସ୍ତ୍ରୀ, ପୁତ୍ର, ଧନ, ଗୃହ, କୀର୍ତ୍ତି ଆଦିରେ ମମତ୍ୱ ଓ ଆସକ୍ତି ତ୍ୟାଗ କରିଦିଅନ୍ତି ଏବଂ ସେସବୁକୁ ଭଗବାନଙ୍କର ହିଁ ପୂଜା ସାମଗ୍ରୀରେ ପରିଣତ କରିଦେଇଥାନ୍ତି ତଥା ଭଗବାନଙ୍କ ଦ୍ୱାରା ରଚିତ ବିଧାନରେ ସର୍ବଦା ସନ୍ତୁଷ୍ଟ ରହି ଭଗବାନଙ୍କର ଆଜ୍ଞା ପାଳନରେ ତତ୍ପର ରହି ଓ ଭଗବାନଙ୍କର ସ୍ମରଣ ପରାୟଣ ହୋଇ ନିଜକୁ ସବୁ ପ୍ରକାରେ ନିରନ୍ତର ଭଗବାନଙ୍କଠାରେ ଲଗାଇ ରଖିଥାନ୍ତି, ସେହି ପୁରୁଷ ହେଉଛନ୍ତି ନିରନ୍ତର ଭଗବାନଙ୍କର ଭଜନ କରୁଥିବା ଲୋକ। ଏପରି ଭଜିବାର ନାମ ଅନନ୍ୟ ଶରଣାଗତି। ଏପରି ଶରଣାଗତ ଭକ୍ତ ହିଁ ମାୟାକୁ ଅତିକ୍ରମ କରିପାରନ୍ତି। ପ୍ରଶ୍ନ: ମାୟାକୁ ଅତିକ୍ରମ କରିବା ଅର୍ଥ କ'ଣ? ଉତ୍ତର: କାର୍ଯ୍ୟ ଓ କାରଣ ରୂପା ଅପରା ପ୍ରକୃତିର ନାମ ମାୟା।